ଡରାଇଲାଣି କରୋନା। କୋଭିଡର ଲମ୍ବା ଡିଆଁ। ଦୈନିକ ସଂକ୍ରମଣ 10,000 ପାର। ଗତ 24 ଘଣ୍ଟାରେ ଦେଶରେ 10,158 ନୂଆ ପଜିଟିଭ୍ ଚିହ୍ନଟ। ଗତକାଲି ଏହା 7830 ଥିଲା। ଗତକାଲି ତୁଳନାରେ 30% ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦୈନିକ ପଜିଟିଭିଟି ରେଟ୍ 4.42% ରହିଛି। ସକ୍ରିୟ ସଂକ୍ରମିତ ସଂଖ୍ୟା 44,998କୁ ବୃଦ୍ଧି। 24 ଘଣ୍ଟାରେ 15 ଜଣଙ୍କ ଜୀବନ ନେଇଛି ଭାଇରସ। ଦେଢ଼ ବର୍ଷ ପରେ ଦୈନିକ ସଂକ୍ରମିତ 10,000 ପାର କରିଛି। କୋଭିଡ ବର୍ତ୍ତମାନ ଏଣ୍ଡେମିକ୍ ଷ୍ଟେଜରେ ପହଞ୍ଚିଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। କୋଭିଡ ସଂକ୍ରମଣ ବୃଦ୍ଧି ଆଗାମୀ 10ରୁ 12 ଦିନ ପର୍ଯ୍ୟନ୍ତ ରହିପାରେ ବୋଲି କୁହାଯାଇଛି।
जो हमारे रैपिड रिस्पांस टीम है, वो घर घर जाके उनका मरीजों की हिस्ट्री लेती है, उनको दवाई प्रदान करती है और कॉन्टैक्ट ट्रेसिंग करती है, कहीं किसी दूसरे मरीज, उनके संपर्क में आए हुए मरीज में कोई लक्षण तो नहीं है। फिर उनका टेस्ट कराते हैं। लोगों से ये अपील है कि लोग भीड़भाड़ वाली जगह जाने से बचें, सोशल डिस्टेंसिंग का प्रयोग करें, मास्क यूज करें और सैनिटाइजेशन करते रहें। हाथों को आप धुलते रहें पानी से या फिर सैनिटाइजर का उपयोग कर सकते हैं।
ସଂକ୍ରମଣ ବୃଦ୍ଧି ପଛରେ ଓମିକ୍ରନ୍ XBB.1.16କୁ ଦାୟୀ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କୋଭିଡ ଅନୁରୂପ ଆଚରଣର କଡ଼ାକଡ଼ି ପାଳନ ହେଉନଥିବାରୁ ସଂକ୍ରମଣ ବଢ଼ୁଥିବା କହିଛନ୍ତି ଭାରତୀୟ ମେଡିକାଲ ଆସୋସିଏସନ। ବିଭିନ୍ନ ରାଜ୍ୟରେ ମାମଲା ବଢ଼ୁଥିବାରୁ ମାସ୍କ ବାଧ୍ୟତାମୂଳକ କରିଛନ୍ତି ସରକାର। ଦିଲ୍ଲୀରେ 1149 ନୂଆ ମାମଲା ଚିହ୍ନଟ ହୋଇଥିବା ବେଳେ ଜଣକର ଜୀବନ ଯାଇଛି। ମହାରାଷ୍ଟ୍ରରେ 1115 ନୂଆ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ନଅ ଜଣଙ୍କ ଜୀବନ ନେଇଛି କୋଭିଡ। ନୂଆଦିଲ୍ଲୀ ଏମ୍ସରେ କିଛି କର୍ମଚାରୀ ସଂକ୍ରମିତ ହେବା ପରେ ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି।
पूरी तरीके से जो है, मैं कह सकता हूँ कि नियंत्रण के अंदर है। बेड्स की अवेलेबिलिटी पे करीब 98% बेड्स अवेलेबल हैं, उपलब्ध हैं कि किसी भी तरीके से अगर पेशेंट्स को ज़रूरत पड़ती है तो वो बेड्स उपलब्ध रहेंगे। कोविड की ये लहर पूरी दुनिया में चल रही है, देश के कई हिस्सों के अंदर ये लहर चल रही है। मेरी सिर्फ दिल्ली वालों से ये निवेदन रहेगी कि आपको अगर खांसी, ज़ुकाम, बुखार के लक्षण हैं तो आप घर रहें, पब्लिक प्लेसेस में ना जाएं।
କୋଭିଡ ମାମଲା ବୃଦ୍ଧି ପାଉଥିବାରୁ ସଜାଗ ରହିଛନ୍ତି କେନ୍ଦ୍ର ସରକାର। ବିଭିନ୍ନ ରାଜ୍ୟକୁ କୋଭିଡ ନେଇ ନିର୍ଦ୍ଦେଶାବଳୀ ଜାରି କରିବା ସହ ସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ଦିନ ଧରି ଦେଶର ସମସ୍ତ ସରକାରୀ ଓ ବେସରକାରୀ ଡାକ୍ତରଖାନାରେ ମକ୍ ଡ୍ରିଲ୍ କରାଯାଇଛି। ଆବଶ୍ୟକ ଔଷଧ, ବେଡ୍, ଚିକିତ୍ସା ସରଞ୍ଜାମ ସହ ମେଡିକାଲରେ ଅକ୍ସିଜେନ୍ ଯଥେଷ୍ଟ ପରିମାଣରେ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। କୋଭିଡର ପଞ୍ଚସୂତ୍ରୀ ନିୟମାବଳୀ ପାଳନ କରିବାକୁ ପରାମର୍ଶ ଦିଆଯାଇଛି। Bureau report, Kalinga TV.